ଆଉ ଚାରିଆଡ଼େ ଫେନ୍। ହଁ ବାବୁ
ବାବୁରେ ଆସ।
ହଁ।
ଧାନ ଜନ୍ମ ଟିକେ ତମେ କହିବାକେ ପଡବା।
ହେନ୍ତା କାଁ?
ହଁ।
ଚାରି ପ୍ରକାର ଧାନ ହଜାରେ ନାଁ ଦିଆହେଇଛି ଧାନ ନା।
ଆଚ୍ଛା।
ହଉ, ଜାଣିଛ କି ନାଇଁ? କେନୁ ଜନ୍ମ ହେଇଥିଲା? ହୁମ୍ବା କୁଣ୍ଡରୁ ଜନ୍ମ ହେଇଥିଲା ଧାନ। କେନ୍ ତମେ ଦେଖିଛ କି ବହି ଦେଖାମି?
ଆଚ୍ଛା ଆଚ୍ଛା।
ହଁ, ଏ ସମୟ ଲଣ୍ଡା ମାରି ଜାଣିଛ କି ନାଇଁ?
ବାବୁରେ,
ହଁ।
ବାବୁରେ, ସେ ଧାନ ଜନ୍ମ କଥା କହିବାକେ ପଡବା ତମେ କହ ହେନ୍ତା ହେଲେ।
ଦାଦା, ସବୁ କରୁଛ ଯେ ଛେଚି ଦଉଛ।
ତାକର କେତେ ଡାଲି ଅଛେ ଯେ ଆମେ ଜାନଲା ନ।
ହଁ, ଝାଲି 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 ଝାଲି।
ତମ ଡିବରିରେ ତ ତେଲ ନାହିଁ, କାଁ କରବା ଲାଗି ଜାଲୁଛ?
ନାଇଁ।
ନାଇଁ ମିଟ ମିଟ କରେ ନିବି ବୋଲେ ଅଧାରେ ଢୁଣେଇ ହଉଥିବେ ମାନେ।
ମିଟ ମିଟ କରବା।
ମୁଣ୍ଡେ ବାଲ ଥିଲେ ତ ତୋର ମାଖବ।
ସୁର ପାମ୍ପଡ଼ି ଖାଇବ, ବାଲ ଥିଲେ ତ ସୁର ପାମ୍ପଡ଼ି ଖାଇବ।
ହଁ। ଅୟୋ, ଏଇଟା ତମେ ମାଝି କି ନାଇଁ? ଏତେ ଲାଗି ତମେ ଡାଲି ନାହିଁ।
ବାବୁରେ, ସେଇ ଧାନ ଯେନ୍ କେତେ ପ୍ରକାର, ଦୁଇ ପ୍ରକାରଟା କହିଲେ ନାଇଁ, ଆର୍ ଦୁଇ ପ୍ରକାରଟା କହିବାକୁ ପଡବା।
ହଁ। ହଁ। ହଁ।
ଆଁ ସେ ତ କହିଥିଲେ ଆର୍ ଲୋହିତ କା ବୋଲୁଥିଲେ କାଁ ପୀତ କାଇଁ।
ହଁ। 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 ହଁ।
ଆଁ ଆଗ ଶ୍ଵେତ ପୀତ ଲୋହିତ ଯାଏ ରକ୍ତବର୍ଣ୍ଣ ଜାଣ।
ହଁ। ନା।
ଶ୍ଵେତ ପୀତ ଲୋହିତ ଯାଏ ଗୋ ରକ୍ତବର୍ଣ୍ଣ ଜାଣ।
ନା ଜାଣ।
ବାବୁରେ, ଏ ଚାରି ବର୍ଣ୍ଣ ହୋଇଲା ଗୋ କହୁଅଛି ଶୁଣ।
ହଁ। ଜାଣ।
ବାବୁରେ, ଶ୍ଵେତ ପୀତ ଲୋହିତ ରକ୍ତବର୍ଣ୍ଣ ଚାରି ବର୍ଣ୍ଣ ହେଇଥିଲା, ଚାରିଟା ବର୍ଣ୍ଣ ହେଇଥିଲା।
ହଁ। ହଁ।
ଆହା ବାବୁରେ, ମାତା ପିତା ଯୁକ୍ତ କାଳେ ବିହି ଯା ଲେଖିଛି କପାଳେ।
ହଁ। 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 ଲେଖିଛି କପାଳେ।
ବିହି ବୋଲେ ତ ବ୍ରହ୍ମା।
ହଁ।
ଷଷ୍ଠୀ ଜୁଟି କାହିଁ ଲାଗି ଷଷ୍ଠୀ ଦେବୀ କେନ୍ତା ଲେଖିଲେ ହେଲେ ବିହି ଏ ବ୍ରହ୍ମା କେନ୍ତା ଲେଖିଲେ?
ଆର୍ ଗୋଟେ କଥା କହିବି ଛେନ୍।
କେନ୍ କଥା କହୁଛ କହ।
ଶାଢ଼ୀ ପିନ୍ଧିଛ, କେତେଟା ସୂତା ତମର ଲାଗିଛି ଶାଢ଼ୀରେ କହିବ ଛେନ୍ ନନି।
ଆହା
ଶାଢ଼ୀ ନାଇଁ ତୁଇ ସଜନି କହିମି।
ନାଇଁ ଜାନି ବାବୁ।
ହେଲା, ଝାଡ଼ା ବାହାର କରିଦେବି ଛେନ୍।
ଆ
ଆର୍ ନାଇଁ ହେବ ଚାକି ଯାହା ନିଆଞ୍ଚ କି ନାଇଁ? ସହଜେ ତୁମ ପରେ ଥିଲି, ଜାଣିଲେ କି ନାଇଁ?
କେତେଟା ସୂତା ଲାଗିଛେ?
ହଁ।
ଆ ଇଆଡ଼େ କହିଦଉଛେ ଶୁନ,
ହଁ। ହଉ, ଠିକ ଅଛି।
ଏ ଲୁଗା କେନୁ ପାଇଲ ଯେ କହିବ?
ହଁ।
ଇଆଡ଼େ ଶୁନ।
ଲୁଗାରେ କେତେଟା ଫୁଲ ଫୁଟିଛେ ହେଲା, ଆର୍ ତୁମର କେତେଟା କୁଚ ମାଛ ଟିକେ ଗୁଟା ଗୁଟା କରି ଖୁଲବ ଆଜି, ନହେଲେ ଖୁଲି ଖୁଲା କରି ପଲାବ ତମର ଦଧିମୁଣ୍ଡା।
ଗାଁ ଛଡ଼ାତି ନାଇଁ।
ଠିକ ଅଛି ଧନମାଲି, କହିଦଉଛେ ଶୁନ। ହେନ୍ତା ହେଲା ଆଗ ବ୍ରହ୍ମାଙ୍କ ସାପ୍ୟ ସାବିତ୍ରୀ ଗୋ ଏକ ସୂତା ନାଇ। ବ୍ରହ୍ମାଙ୍କ ସାପ୍ୟ ସାବିତ୍ରୀ ଗୋ ଏକ ସୂତା ନାଇ। ଶାଢ଼ୀକୁ ନିର୍ମାଣ କଲେ ଗୋ ଦେଉଛି ବୁଝାଇ। ବାବୁରେ, ଆଉ ଗୋଟେ କଥା, ଯେତେବେଲେ କାହିଁକି ରେ ବାବୁ, ଆ ସେହି ବ୍ରହ୍ମା
ହଁ। ହଁ। ଅଟକି ଯାଉଛ କେନ୍ତା ଯେ? ଆଚ୍ଛା।
କାହା କରିଥିଲେ ବାବୁ ଦିନେ?
ହଁ।
ଆ ସେଇ ଷଷ୍ଠୀ ଦେବୀଙ୍କର ମାତା ପିତା ହଉଛ ବ୍ରହ୍ମାର ସାବିତ୍ରୀ।
ହଁ। ହଁ।
କାଁ କରିଥିଲେ ବାବୁ?
ହଁ।
ଆଗ ବ୍ରହ୍ମା ଆଉ ସାବିତ୍ରୀ ଜାଗ ବୋଲନ୍ତି ବଚନ। ବ୍ରହ୍ମା ଆଉ ସାବିତ୍ରୀ ଜାଗ ବୋଲନ୍ତି ବଚନ। ବାବୁରେ, ଆଗ ଷଷ୍ଠୀ ଦେବୀ ମୋର ଝିଅ ଗୋ କହୁଅଛି ଶୁଣ। ଷଷ୍ଠୀ ଦେବୀ ମୋର ଝିଅ ଗୋ କହୁଅଛି ଶୁଣ। ବାବୁରେ, ସେଇ ଷଷ୍ଠୀ ଦେବୀ କାହାକୁ ବିବାହ ହେଇଥିଲେ? କାର୍ତ୍ତିକେଶ୍ୱରଙ୍କୁ।
ଆଚ୍ଛା।
ଆହା।
ହଁ।
ବ୍ରହ୍ମା ଆଉ ଶିବ ମାନରେ କାଣା ହେବେ? ଭାଇ ଭାଇ। ବାପ ପୁଅ କେନ୍ତା କରି ହେବେ? ଭାଇ ଭାଇ ହେବେ। ଆଁ? ସେଇ ଷଷ୍ଠୀ ଦେବୀ ଆର୍ କାର୍ତ୍ତିକେଶ୍ୱର କାଁ ହେଲା ଯେ ବିବାହ ହେଇଥିଲେ ଭାଇ ଭଉଣୀ? ଇଟା ପ୍ରଶ୍ନ ରହିଲା। ଗୋଟେ ପ୍ରଶ୍ନ କହିବ, ତାପରେ ଯିବ, ହେଲା ବାବୁରେ। ଆଁ? ଭାଇ ଭଉଣୀ କାହିଁ ଲାଗି ବିବାହ ହେଲେ?
ଇଟା କହିବ।
କେନ୍ ପୁରାଣ ଅଛି ଇଟା କହିବ, ନହେଲେ ପସରା ଖୋଲିକିରି ପଲାବ ଆଜି, ହେଲା।
ଶୁଖୁଆ ପଛଲା ପଛକେ ଘୁଚାବ ନା, ତମର ଶୁଖୁଆ ଯେନ୍ ବିକି ଆଇଛ ନାଇଁ ଗା, ହେ ଶୁଖୁଆ ମାଛି ଭୁଲ ଭୁଲ ନାଇଁ ଯିବା।
ବାବୁରେ, ଆଗ ଷଷ୍ଠୀ ଦେବୀ କିପରି ଯେ ବିବାହ ଯା? କାର୍ତ୍ତିକେଶ୍ୱରକୁ ତାହୁ ଗୋ ହୋଇଲେ ଟିପୁଣା। ବାବୁରେ, ଏହି ଜଗତର ଭାଇ ଭଉଣୀ ବିବାହ କେବେ ଦେଖିଛ? ଆଁ? ଟୁକଲି ନା ମିଲବା? ତମର ଗାଁରେ ନା ମିଲବା କା? ଆରେ କେନ୍ତା ସେ କହୁଛ? ଇଟା କେନ୍ତା କରି ବିବାହ ହେଲେ କହିବେ ଟିକେ ଆଗ ଧନମାଲି। ଇଟା ପ୍ରଶ୍ନ ରହିଲା, ଲାଷ୍ଟ ପ୍ରଶ୍ନ ଇଟା ହେଲା। ଆଁ? ଆଗ କିପରି ଭାବରେ ତହୁ ଗୋ ବିବାହ ସେ ହେଲେ? ସେ କଥା ବୁଝାଇ ଦେବ ମୋ ଆଗରେ ଭାର।
ଏ ପିଲା, କେନ୍ତା ଅଛି? ଡାଇଲଗ ଦେମି।
ଦାଦା।
କେତେ ଖେଚମି ହେଲେ କହ ତ। ଭୁଜାଲି ଭୁସି ଭୁସି।
ମିର୍ଚା ଟୁକଲି ମାନେ ଆମେ କହିଲେ ଚିଡ଼ଚିଡ଼ାସି, ତମେ କହିଲେ ବରବର।
ଆୟ, ଏ ବାବୁ, ଏ ଦ୍ୱାପରେ ଚାର ଶବର ଲୋ ଶୁଣ ବଂଶାବଳୀ ମୋର। ଆହା ଶୁଣ ବଂଶାବଳୀ ମୋର। ଆଚ୍ଛା।
ଛିତ୍ରି ହେଇଯିବା।
ଆଚ୍ଛା।
ଆଚ୍ଛା।
ଠିକ ଅଛି, ଠିକ ଅଛି। ଏ ଶୁଣ ଶବରୀ ସୁଚିତେ, ଯାହା ପଚାରଇ ତତେ ଲୋ, ଯାହା ପଚାରଇ ତତେ। ଶୁଣ ଶବରୀ ସୁଚିତେ, ଯାହା ପଚାରଇ ତତେ ଲୋ, ଯାହା ପଚାରଇ ତତେ। ଗୋଟି ଗୋଟି କରି କହିବୁ ମତେ ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ। ଶୁଣିବେ ଜ୍ଞାନୀ ପଣ୍ଡିତେ ଆଦ୍ୟରୁ ପ୍ରାନ୍ତେ। ସତ୍ୟ ଯୁଗର ଶବରୀ ଲୋ, କି ନାମ ଅଟେ ତୋହରି ଲୋ, କି ନାମ ଅଟେ ତୋହରି। ସତ୍ୟ ଯୁଗର ଶବରୀ ଲୋ, କି ନାମ ଅଟେ ତୋହରି ଲୋ, କି ନାମ ଅଟେ ତୋହରି। କିଏ ମାତା ପିତା ଦେବୁ ବୁଝାଇ ଲୋ ପ୍ରିୟ ସହି, ଲୋ ପ୍ରିୟ ସହି। ଶୁଣିବେ ପଣ୍ଡିତ ଭାଇ ଲୋ।
ବାବୁରେ, ସେହି କଳସର କଥା ପକେଇଥିଲେ ନାଇଁ କାଁ?
ଆଚ୍ଛା, ହଁ।
ସେହି କଳସ କିଏ ଗଢ଼ିଥିଲେ? ସେହି ରୁଦ୍ରପାଲ ଗଢ଼ିଥିଲେ ସେହି କଳସ ବାବୁ।
ହଁ। ହଁ।
କୁରାଳ ପୁରାଣର ପ୍ରମାଣ ଦମା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଗୋଟା ଗୋଟା।
ବାବୁରେ।
ହଁ।
ଆରେ କୁରାଳ ପୁରାଣ ଦେବୀ ପ୍ରମାଣ।
କୁରକୁରେ କୁରକୁରି ଖୁଆମା ହାତେ ବାଜି କୁରକୁରି।
କୁରକୁରି।